ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଏହି ଶୁଭ ସକାଳ ସମୟରେ ମୁଁ ସ୍ୱାଗତ କରୁଅଛି। ପ୍ରତିଦିନ ପ୍ରତି ପ୍ରଭାତ ଆପଣମାନଙ୍କ ସହିତ ଏହି ଅନଲାଇନ ସେବା କାର୍ଯ୍ୟରେ ସାକ୍ଷାତ କରିବା ଏହା ଆମମାନଙ୍କ ନିମନ୍ତେ ଖୁସି ଓ ଆନନ୍ଦର ବିଷୟ ଅଟେ। ଆପଣ ସମସ୍ତଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ ଯେ ଆପଣମାନେ ନିୟମିତ ଆମମାନଙ୍କର ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମକୁ ଶୁଣୁଛନ୍ତି, ଉପକୃତ ହେଉଛନ୍ତି। ଆଉ ବିଶେଷ କରି ଧନ୍ୟବାଦ ଦିଏ ଯେଉଁମାନେ କମେଣ୍ଟସ୍ କରୁଛନ୍ତି। ପ୍ରିୟମାନେ, ଆପଣମାନଙ୍କର କମେଣ୍ଟସ୍ ଗୁଡ଼ିକ ଆମମାନଙ୍କୁ କେତେ ପରିମାଣରେ ଉତ୍ସାହିତ କରୁଛି ତାହା ଆପଣମାନଙ୍କୁ ଆମେ କହିପାରୁନାହୁଁ। ଆମେ ଯେଉଁମାନେ ମେସେଜ ଦେଖୁ ଦେଖୁ ଆପଣମାନେ ଯେଉଁ କମେଣ୍ଟସ୍ କରୁଛନ୍ତି, ପ୍ରଥମ କମେଣ୍ଟସ୍ ଗୁଡ଼ିକ ବହୁତ ଖୁସି ଓ ଆନନ୍ଦିତ ଲାଗୁଛି। ଆଉ ଯଦି ହୋଇପାରେ ଆପଣମାନଙ୍କର କମେଣ୍ଟସ୍ ଗୁଡ଼ିକକୁ ମଧ୍ୟ ଆମମାନେ ଆମମାନଙ୍କ ଚ୍ୟାନେଲରେ ଆମେ ଶୋ କରିବୁ, ଯାହାଦ୍ୱାରା କି ଆପଣମାନେ ମଧ୍ୟ ଉତ୍ସାହିତ ହେବେ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗ ଏହି ପ୍ରକାର ଅଟେ, ପ୍ରଭୁଙ୍କ ଦାସମାନଙ୍କ ପ୍ରତି ବିଶ୍ୱାସୀମାନଙ୍କର ଦାୟିତ୍ୱ ବା ପାଳକମାନଙ୍କ ପ୍ରତି ବିଶ୍ୱାସୀମାନଙ୍କର ଦାୟିତ୍ୱ। ପ୍ରିୟମାନେ, ପାଳକମାନେ ବର୍ଷ ବର୍ଷ ଧରି ବିଶ୍ୱାସୀମାନଙ୍କର ଦାୟିତ୍ୱ ନିଅନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତି, ଉପବାସ କରନ୍ତି, ବାକ୍ୟ ପ୍ରଦାନ କରନ୍ତି, ସେମାନଙ୍କ ସପକ୍ଷରେ କଥା କୁହନ୍ତି। ଆଉ ପାଳକ ପ୍ରଚାରକମାନେ ସେମାନେ ସୁପରମ୍ୟାନ ନୁହନ୍ତି, ସେମାନେ ମଧ୍ୟ ମଣିଷ। ତାଙ୍କର ଅନେକ ଦୁର୍ବଳତା ଗୁଡ଼ିକ ରହିଛି, ଅନେକ ବିଷୟ ଅଭାବ ଗୁଡ଼ିକ ରହିଛି। ସେମାନେ ମୁଖ ଫିଟାଇ କାହାକୁ କହିପାରନ୍ତି ନାହିଁ। ଏହା ବିଶ୍ୱାସୀମାନଙ୍କର ଦାୟିତ୍ୱ ହେଲା ଯେ ନିଜର ପାଳକଙ୍କର ଯତ୍ନ ନେବା। ପ୍ରିୟମାନେ, ଆଜି ପାଳକମାନେ ହିଁ ସବୁ ସମୟରେ ବିଶ୍ୱାସୀମାନଙ୍କର ଯତ୍ନ ନିଅନ୍ତି, ମାତ୍ର ବିଶ୍ୱାସୀମାନଙ୍କର ମଧ୍ୟ ଦାୟିତ୍ୱ ପାଳକମାନଙ୍କର ଯତ୍ନ ନେବା। ଆସନ୍ତୁ ଆମେ ବିଶ୍ୱାସୀମାନଙ୍କର ପାଳକମାନଙ୍କ ନିମନ୍ତେ କ'ଣ ଦାୟିତ୍ୱ ରହିଛି ବାଇବଲରୁ କିଛି ବିଷୟ ଆମେ ଦେଖିବା। ପ୍ରଥମେ ଏଫିସୀୟ ପୁସ୍ତକ ଏହାର 6 ଅଧ୍ୟାୟର 18 ପଦ ପଢ଼ିବା। ଏ ପ୍ରକାର ଲେଖାଯାଏ, ସର୍ବପ୍ରକାର ପ୍ରାର୍ଥନା ଓ ନିବେଦନରେ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର, ପୁଣି ସମସ୍ତ ସାଧୁଙ୍କ ନିମନ୍ତେ ଏକାନ୍ତ ଉଦ୍ୟମ ଓ ନିବେଦନ କରିବାରେ ଜାଗି ରହି ପ୍ରାର୍ଥନା କର। ପ୍ରିୟମାନେ, ଏହି ସ୍ଥାନରେ ଆମେ ଦେଖୁଛୁ ପାଉଲ କହୁଛନ୍ତି ଯେ ସମସ୍ତ ସାଧୁଙ୍କ ନିମନ୍ତେ, ପାଳକ ପ୍ରଚାରକମାନଙ୍କ ନିମନ୍ତେ ବିଶ୍ୱାସୀମାନଙ୍କର ଦାୟିତ୍ୱ ହେଲା ପ୍ରଥମେ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ଯେଉଁ ସମୟରେ ଆମେ କୌଣସି ବିଶ୍ୱାସୀ ଘରକୁ ଆମେ ଭିଜିଟ୍ ପାଇଁ ଯାଉ, ସେମାନେ କହନ୍ତି, ଆଜ୍ଞା ଆମ ପାଇଁ ପ୍ରାର୍ଥନା କରନ୍ତୁ, ଆମ ପାଇଁ ପ୍ରାର୍ଥନା କରନ୍ତୁ, ଆମ ପୁଅ ପାଇଁ ପ୍ରାର୍ଥନା କରନ୍ତୁ, ଝିଅ ପାଇଁ ପ୍ରାର୍ଥନା କରନ୍ତୁ, ନାତି ପାଇଁ ପ୍ରାର୍ଥନା କରନ୍ତୁ, ଏ ପ୍ରକାର କୁହନ୍ତି। ବହୁତ ଭଲ ବିଷୟ, ଆଉ କହିବାର ମଧ୍ୟ ଆବଶ୍ୟକ ରହିଛି। ମାତ୍ର ବିଶ୍ୱାସୀ ମାନେ ପାଳକମାନଙ୍କୁ କହିବାର ଅଛି, ଆଜ୍ଞା ଭୟ କରନ୍ତୁ ନାହିଁ, ଆମେ ଆପଣଙ୍କ ପାଇଁ ନିରନ୍ତର ପ୍ରାର୍ଥନା କରୁଛୁ। କେବଳ ଯେ ପାଳକମାନେ ହିଁ ବିଶ୍ୱାସୀମାନଙ୍କ ନିମନ୍ତେ ପ୍ରାର୍ଥନା କରିବେ ତାହା ନୁହେଁ, ବିଶ୍ୱାସୀମାନଙ୍କର ମଧ୍ୟ ଦାୟିତ୍ୱ ଯେ ପାଳକମାନଙ୍କ ନିମନ୍ତେ ଆପଣମାନେ ପ୍ରାର୍ଥନା କରିବେ। ଯେଉଁ ସମୟରେ ହେରୋଦ ରାଜା ପିତରଙ୍କୁ ଧରି କାରାଗାରରେ ନିକ୍ଷେପ କରିଛନ୍ତି, ବନ୍ଧନରେ ଅଛନ୍ତି, ସେହି ସମୟରେ ମଣ୍ଡଳୀ ଏକାଗ୍ର ଭାବରେ ପିତରଙ୍କ ନିମନ୍ତେ ପ୍ରାର୍ଥନା କରୁଛନ୍ତି। ପ୍ରିୟମାନେ, ପ୍ରଭୁଙ୍କ ଦାସମାନେ ଜାଣତରେ ଅଜାଣତରେ ବିଭିନ୍ନ ପ୍ରକାର ବନ୍ଧନରେ ସେମାନେ ଥିବେ। ଆଉ ଯେଉଁ ସମୟରେ ଆପଣ ସେମାନଙ୍କର ବନ୍ଧନକୁ ଦେଖୁଛନ୍ତି, କମେଣ୍ଟସ୍ କରନ୍ତୁ ନାହିଁ, ବଚସା କରନ୍ତୁ ନାହିଁ, ଟିକଲ ମାରନ୍ତୁ ନାହିଁ, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ। ଯେଉଁ ସମୟରେ ମଣ୍ଡଳୀ ଏକାଗ୍ର ଭାବରେ ପିତରଙ୍କ ନିମନ୍ତେ ପ୍ରାର୍ଥନା କରୁଛନ୍ତି, ସ୍ୱର୍ଗଦୂତ ଆସି କି ପ୍ରକାର ଭାବରେ ପିତରଙ୍କୁ ମୁକ୍ତ କଲେ। ଏହା କି ପ୍ରକାର ସମ୍ଭବ ହେଇପାରିଲା? ମଣ୍ଡଳୀର ପ୍ରାର୍ଥନା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କୁ କହିବା ପାଇଁ ଚାହେଁ, ପାଳକମାନଙ୍କୁ ଆପଣଙ୍କ ପ୍ରାର୍ଥନାର ବହୁତ ଆବଶ୍ୟକ ରହିଛି। ଆପଣଙ୍କ ପ୍ରାର୍ଥନା ପାଳକଙ୍କର ବନ୍ଧନ ଗୁଡ଼ିକ ମୁକ୍ତ କରିଦେବ। ଆଉ ଆପଣଙ୍କ ପାଳକ ଯେତେ ପରିମାଣରେ ବନ୍ଧନ ମୁକ୍ତ ହେବେ, ମଣ୍ଡଳୀ ସେତେ ଅଧିକ ପରିମାଣରେ ଆଗକୁ ବଢ଼ିପାରିବ। ଗୋଟେ ବନ୍ଧନଗ୍ରସ୍ତ ପାଳକ ଗୋଟେ ମଣ୍ଡଳୀକୁ କି ପ୍ରକାର ଭାବେ ଆଗକୁ ବଢ଼େଇ ନେଇପାରିବେ? ନେଇପାରିବେ ନାହିଁ। ଯେଉଁ ସମୟରେ କୌଣସି ପ୍ରଭୁଙ୍କ ଦାସଙ୍କର, ଆପଣଙ୍କ ମଣ୍ଡଳୀର ପାଳକଙ୍କର କିଛି ଦୁର୍ବଳତା, କିଛି ବନ୍ଧନ ଆପଣ ଯଦି ଦେଖିପାରୁଛନ୍ତି, ତାହେଲେ ଆପଣଙ୍କର ଦାୟିତ୍ୱ ତାଙ୍କ ନିମନ୍ତେ ପ୍ରାର୍ଥନା କରିବା। ପ୍ରଭୁ, ତୁମ ଦାସଙ୍କୁ ତୁମେ ମୁକ୍ତ କର। ପ୍ରିୟମାନେ, ଏହି ପ୍ରକାର ବିଶ୍ୱାସୀମାନେ ମଣ୍ଡଳୀର ଆବଶ୍ୟକ ରହିଅଛନ୍ତି।
ଯେ ନିଜର ପାଳକଙ୍କର ଦାୟିତ୍ୱ ନେବେ, ତାଙ୍କ ନିମନ୍ତେ ପ୍ରାର୍ଥନା କରିବେ, ନିରନ୍ତର ପ୍ରାର୍ଥନା କରିବେ, ଯାହାଦ୍ୱାରା କି ପାଳକମାନେ ବନ୍ଧନ ମୁକ୍ତ ହେଇପାରିବେ। ଏହା ନିହାତି ଆବଶ୍ୟକ। ପାଉଲ ତାଙ୍କର ଅନେକ ଚିଠିରେ ସେ କହୁଛନ୍ତି ଯେ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କର, ଆମମାନଙ୍କ ନିମନ୍ତେ ପ୍ରାର୍ଥନା କର। ପ୍ରିୟମାନେ, ଏହା ଆମମାନେ କହିବା ପୂର୍ବରୁ ବିଶ୍ୱାସୀମାନେ ପ୍ରାର୍ଥନା କରିବା, ଏହା ଆପଣମାନଙ୍କର କର୍ତ୍ତବ୍ୟ। ଆଉ କ'ଣ କରିବେ? ମୁଁ ଦ୍ୱିତୀୟ ବିଷୟ ଆପଣମାନଙ୍କ ନିକଟରେ ରଖୁଛି, ମୋ ସହିତ ଆପଣମାନେ ଫିଟେଇବେ ତୀମଥି ପୁସ୍ତକ, ପ୍ରଥମ ତୀମଥି ଏହାର 5 ଅଧ୍ୟାୟ ଆମମାନେ ପଢିବା 17 ପଦ। ଯେଉଁ ପ୍ରାଚୀନମାନେ ଉତ୍ତମ ରୂପେ ତତ୍ତ୍ୱାବଧାନ କରନ୍ତି, ବିଶେଷତ୍ୱ ଯେଉଁମାନେ ବାକ୍ୟ ପ୍ରଚାର ଓ ଶିକ୍ଷାଦାନରେ ପରିଶ୍ରମ କରନ୍ତି, ସେମାନେ ଦୁଇ ଗୁଣ ସମାଦର ପାଇବାର ଯୋଗ୍ୟ ବୋଲି ଗଣିତ ହୁଅନ୍ତୁ। ଦ୍ୱିତୀୟ ବିଷୟ, ମଣ୍ଡଳୀର ପ୍ରାଚୀନ ପାଳକ ବିଶେଷତ୍ୱ ଯେଉଁମାନେ ବାକ୍ୟ ପ୍ରଚାର କରନ୍ତି, ସେହି ପ୍ରକାର ପ୍ରାଚୀନମାନଙ୍କୁ ପାଳକମାନଙ୍କୁ ସମାଦର କର ବୋଲି ଲେଖାଯାଏ ନାହିଁ। ଦୁଇ ଗୁଣ ସମାଦର ସେମାନଙ୍କୁ କରିବାର, ସମ୍ମାନ ଦେବାର ଆବଶ୍ୟକ ରହିଅଛି। ପ୍ରିୟମାନେ, ଯେଉଁ ସମୟରେ ଆମେ ବାକ୍ୟ ଶୁଣୁ, ଆମେ ସେଇ ବାକ୍ୟ ଗୁଡ଼ିକକୁ ଶୁଣିଲା ପରେ ଆମେ କମେଣ୍ଟସ୍ କରୁ, ଏମିତି ପ୍ରଚାର କରିବେ, ସେମିତି କରିବେ, ଆମେ ତାଙ୍କଠୁ ବେଶୀ ଜାଣିଛୁ, ବହୁତ ଜାଣିଛୁ, ଏଇ ପ୍ରକାର କମେଣ୍ଟସ୍ ଗୁଡ଼ିକ କରନ୍ତି। ବାକ୍ୟ ପ୍ରଚାର କରିବା ଏହା ସହଜ ବିଷୟ ନୁହେଁ। ମାତ୍ର ଯେଉଁ ସମୟରେ ଉତ୍ତମ ରୂପେ ମଣ୍ଡଳୀର ପାଳକ ପ୍ରାଚୀନମାନେ ଯେଉଁମାନେ କି ତତ୍ତ୍ୱାବଧାନ କରନ୍ତି, ବାକ୍ୟ ପ୍ରଚାର କରନ୍ତି, ମଣ୍ଡଳୀର ଦାୟିତ୍ୱ ସେମାନଙ୍କୁ ସମ୍ମାନ ଦେବା, ସମାଦର କରିବା, ସେମାନଙ୍କୁ ଉପରେ ରଖିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଚାକିରି ଛାଡ଼ି ପ୍ରଭୁଙ୍କ ସେବା କାର୍ଯ୍ୟରେ ଆସିବେ ନାହିଁ। ପ୍ରଭୁଙ୍କ ସେବା କାର୍ଯ୍ୟରେ ଆସିବା ଏହା ସହଜ ବିଷୟ ନୁହେଁ କି ସମସ୍ତେ ମଧ୍ୟ ଆସିପାରିବେ ନାହିଁ। ଯେଉଁମାନଙ୍କୁ ପ୍ରଭୁ ଡାକିଛନ୍ତି ସେମାନେ ଆସିପାରିବେ। ସେଥିପାଇଁ ତୀମଥି ସେ କୁ ପାଉଲ ଲେଖୁଛନ୍ତି ଯେ ମଣ୍ଡଳୀର ପ୍ରାଚୀନମାନଙ୍କୁ, ପାଳକମାନଙ୍କୁ, ଯେଉଁମାନେ କି ବାକ୍ୟ ପ୍ରଚାର କରନ୍ତି, ଯେଉଁମାନେ କି ଶିକ୍ଷା ଦିଅନ୍ତି, ସେମାନଙ୍କୁ ଦୁଇ ଗୁଣ ସମାଦର, ରେସ୍ପେକ୍ଟ ଦିଅ, ସମ୍ମାନ ଦିଅ। ପାଳକ ଯଦି ଘରକୁ ଆସୁଛନ୍ତି, ବସି ପଦେ ଭଲ ଭାବରେ କଥାବାର୍ତ୍ତା ହୁଅନ୍ତୁ ତାଙ୍କ ସହିତ। ତାଙ୍କୁ ବସେଇ ଦେଇଥିବେ, ଆପଣ ବୁଲୁଥିବେ, କି ପ୍ରକାର ଆପଣ ସମ୍ମାନ ଦଉଛନ୍ତି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ସମ୍ମାନ ଦେବାର ଆବଶ୍ୟକ ରହିଛି ନିଜର ପାଳକଙ୍କୁ। ଯଦି ଆପଣ ଆପଣଙ୍କର ମଣ୍ଡଳୀର ପ୍ରାଚୀନ ପାଳକକୁ ସମ୍ମାନ ଦେବେ ନାହିଁ, ତାଙ୍କର ବୁରାଇ କରିବେ, ତାଙ୍କ ବିରୁଦ୍ଧରେ କଥା କହିବେ, ତାହେଲେ କିଏ ଆପଣଙ୍କର ପାଳକ ପ୍ରାଚୀନମାନଙ୍କୁ ସମ୍ମାନ ଦେବେ? କିଏ ଦେବେ ନାହିଁ। ଏଥିପାଇଁ ପରମେଶ୍ୱରଙ୍କ ବାକ୍ୟରେ ଲେଖା ଅଛି, ସେମାନଙ୍କୁ ଦୁଇ ଗୁଣ ସମାଦର କର। ଆମମାନେ ପଢିବା ଏବ୍ରୀ ପୁସ୍ତକ ଏହାର 13 ଅଧ୍ୟାୟ 17 ପଦ। ଲେଖାଗଲା, ତୁମ୍ଭମାନଙ୍କର ନେତାମାନଙ୍କର ବାଧ୍ୟ ହୋଇ ସେମାନଙ୍କର ବଶୀଭୂତ ହୁଅ। ଏଇଟା ହେଉଛି ବାଇବଲର ନିୟମ। ପ୍ରଭୁ ତାଙ୍କର ବାକ୍ୟରେ ଲେଖିଛନ୍ତି ଯେ ଯେଉଁମାନେ ତୁମ ମଣ୍ଡଳୀରେ ତୁମର ଦାୟିତ୍ୱ ନିଅନ୍ତି, ସେମାନଙ୍କର କ'ଣ କରିବ? ବଶୀଭୂତ ହେବ, ସେମାନଙ୍କର କଥାକୁ ମାନିବ, ସେମାନଙ୍କୁ ସମ୍ମାନ ଦେବ। ତୁମ୍ଭମାନଙ୍କର ନେତାମାନଙ୍କର ବାଧ୍ୟ ହୋଇ ସେମାନଙ୍କର ବଶୀଭୂତ ହୁଅ। ପ୍ରିୟମାନେ, ସ୍କୁଲରେ ସାର୍ ଦିଦିଙ୍କର ବଶୀଭୂତ ହୁଅନ୍ତି, ଅଫିସରେ ବସ୍ଙ୍କର ବଶୀଭୂତ ହୁଅନ୍ତି, ଘରେ ମା ବାପାଙ୍କର ବଶୀଭୂତ ହୁଅନ୍ତି, ମାତ୍ର ମଣ୍ଡଳୀରେ ପାଳକଙ୍କର ପ୍ରାଚୀନଙ୍କର ବଶୀଭୂତ ହେବା ଆଜିକାଲି ଧୀରେ ଧୀରେ ଲୋପ ପାଇବାରେ ଲାଗିଛି। ବଶୀଭୂତ ନାହିଁ, ମୁଁ ଆ କଥା କ'ଣ ଶୁଣିବି, ଆଠୁ ମୁଁ ବହୁତ ପାଠ ପଢ଼ିଛି, ଇଏ ଆଙ୍କର ମୁଁ କାହିଁକି ବଶୀଭୂତ ହେବି, ଆଙ୍କ ଘରଠାରୁ ମୋର ବହୁତ ଭଲ ଘର, ଆଙ୍କଠାରୁ ମୁଁ ଅଧିକ ଟଙ୍କା ମୁଁ କମାଏ, ଆଙ୍କର ମୁଁ କାହିଁକି ବଶୀଭୂତ ହେବି? ପ୍ରିୟମାନେ, ଏଠି ଟଙ୍କା, ଏଠି ଶିକ୍ଷା ନାହିଁ, ପରମେଶ୍ୱରଙ୍କ ଅଧିକାର ଏଠି ମାଇନେ ରଖେ। ପରମେଶ୍ୱରଙ୍କ ଅଧିକାର ମାଇନେ ରଖେ। ଲେଖାଯାଏ, କାରଣ ଯେଉଁମାନଙ୍କୁ ନିକାଶ ଦେବାକୁ ହେବ ସେମାନଙ୍କ ସଦୃଶ୍ୟ ସେମାନେ ତୁମ୍ଭମାନଙ୍କ ଆତ୍ମା ସମ୍ବନ୍ଧରେ ପ୍ରହରୀ କର୍ମ କରନ୍ତି। ସେମାନେ କ'ଣ? ଆମ ଆତ୍ମାର ପ୍ରହରୀ, ଆମର ଆତ୍ମାର ସିକ୍ୟୁରିଟି ଗାର୍ଡ ଅଛନ୍ତି, ଯୋଉଟାକି ଆମର ଆତ୍ମା ବହୁମୂଲ୍ୟ। ସେ ଆତ୍ମାର ରକ୍ଷା ନିମନ୍ତେ ସେମାନେ ପ୍ରାର୍ଥନା କରନ୍ତି, ବାକ୍ୟ ପ୍ରଦାନ କରନ୍ତି, ଉପବାସ କରନ୍ତି, ଉପଯୁକ୍ତ ପରାମର୍ଶ ଦିଅନ୍ତି, ଆମ ସୁଖ ଦୁଃଖରେ ଆମ ସହିତ ଠିଆ ହୁଅନ୍ତି। ଏହା ହେଉଛି ମଣ୍ଡଳୀର ଦାୟିତ୍ୱ, ବିଶ୍ୱାସୀମାନଙ୍କ ଦାୟିତ୍ୱ ନିଜର ପାଳକଙ୍କର ବଶୀଭୂତ ହେବା। ମାତ୍ର ଧୀରେ ଧୀରେ ଏଇସବୁ ବିଷୟ ଗୁଡ଼ିକ ଲୋପ ପାଉଛି। ମାତ୍ର ଯେଉଁମାନେ ଏଇ ବାକ୍ୟ ଶୁଣୁଛନ୍ତି, ଆପଣ ଜାଣିପାରୁଥିବେ ଯେ ପରମେଶ୍ୱର ବିଶ୍ୱାସୀମାନଙ୍କୁ ପାଳକ ପ୍ରଚାରକମାନଙ୍କ ନିମନ୍ତେ କେଉଁ ଦାୟିତ୍ୱ ଦେଇଛନ୍ତି। ସେଇ ଦାୟିତ୍ୱକୁ ଆମେ ନିହାତି ଗ୍ରହଣ କରିବା। ଚତୁର୍ଥ ବିଷୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଯଦି ଆମେ ପଢ଼ିବା ରୋମୀୟ ପୁସ୍ତକ 12 ଅଧ୍ୟାୟ, ଆପଣମାନେ ମୋ ସହିତ ରୋମୀୟ ପୁସ୍ତକ 12 ଅଧ୍ୟାୟ ଫିଟେଇବେ। 12 ଅଧ୍ୟାୟର 13 ପଦ, ସାଧୁମାନଙ୍କ ଅଭାବ ମୋଚନ କର। ଦେଖନ୍ତୁ, ଏହି ସ୍ଥାନରେ ଅତି ସୁନ୍ଦର ଭାବେ ଲେଖାଯାଏ ଯେ ସାଧୁମାନଙ୍କର ଅଭାବ ମୋଚନ କର। ସାଧୁମାନେ ଯେଉଁମାନେ କି ନିଜର ଅଭାବ ବିଷୟରେ କୁହନ୍ତି ନାହିଁ, ସେମାନଙ୍କ ମୁଖ କେବେ ମଳିନ ନଥାଏ। ଆପଣ ଯେତେବେଳେ ଦେଖିବେ ସେମାନଙ୍କ ମୁଖ ଗୋଟେ ଚକମକ ଚକମକ କରୁଥିବ। ସେମାନେ ଭୋକରେ ଥିଲେ ମଧ୍ୟ ସେମାନେ ପୁରା ଖାଇଲା ପରି ସେମାନେ ଦିଶୁଥିବେ। ଅଭାବରେ ଥିଲେ ମଧ୍ୟ ସେମାନେ କେବେ ମଧ୍ୟ କାହାକୁ କୁହନ୍ତି ନାହିଁ। ମାତ୍ର ଏଇଟା ବିଶ୍ୱାସୀମାନଙ୍କର ଦାୟିତ୍ୱ ଯେ ସେମାନଙ୍କର ଅଭାବ, ସେମାନଙ୍କର ଲକ୍ଜରିୟସ୍ ବିଷୟ ଗୁଡ଼ିକକୁ ପୂର୍ଣ୍ଣ କର, ସେଇଟା ଲେଖାଯାଏ ନାହିଁ। ମାତ୍ର ଯୋଉଟାକି ପ୍ରାଥମିକ ବିଷୟ, ପ୍ରାଇମେରୀ ବିଷୟ ଗୁଡ଼ିକ ସେମାନଙ୍କର ଅଭାବ ଥିବ। ସେମାନଙ୍କ ଘରକୁ ଯିବା ସମୟରେ 2-3 କେଜି ଚାଉଳ ନେଇଦେବା, ଅଳ୍ପ ଟିକେ ଡାଲି ନେଇଦେବା, ଅଳ୍ପ ଟିକେ ପରିବା ନେଇଦେବା। ଦେଖନ୍ତୁ ମୋ ପ୍ରିୟମାନେ, ଏସବୁ ବିଷୟ ଗୁଡ଼ିକ ବସ୍ତା ବସ୍ତା ଚାଉଳ ଦେବା ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ। ସେମାନଙ୍କ ପାଇଁ ପକେଟ ଭର୍ତ୍ତି ଟଙ୍କା ଦେବା ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ। ମାତ୍ର ଅଭାବ ପୂରଣ କର। ବାଇବଲ ଆମମାନଙ୍କୁ ଏତେ ପ୍ରାଞ୍ଜଳ ଭାବରେ କହେ। ଆମର ଆବଶ୍ୟକ କ'ଣ? ଆମେ ଦୁଇ ମୁଠା ଖାଇପାରିବା, ଭଲ ଟିକେ ପିଇପାରିବା। ଆମେ ତ କାରରେ ବୁଲିବା, ଏରୋପ୍ଲେନରେ ବୁଲିବା, ଲକ୍ଜରିୟସ୍ ରୁମରେ ରହିବା, ଏସିରେ ବାସ କରିବା, ଏଇଟା ଅଭାବ ନାହିଁ। ଏଇଟା ହଉଛି ଲକ୍ଜରିୟସ୍ ଲାଇଫ। ଅଭାବ କ'ଣ? ଦି ମୁଠା ଖାଇବା, ଟିକେ ଶାନ୍ତିରେ ରହିବା। ଏଇ ଯୋଉ ଅଭାବ ଗୁଡ଼ିକ ରହିଛି, କେତେବେଳେ ତାଙ୍କର କୋଉ ପିଲାର ଟ୍ୟୁସନ ଫିସ୍ କି ସ୍କୁଲ ଫିସ୍ ଟିକେ ଦେଇଦେବା, ଏଇ ସବୁ ଯୋଉ ପ୍ରାଥମିକ ବିଷୟ ଗୁଡ଼ିକ, ଏଇଟା ହଉଛି ବିଶ୍ୱାସୀ ମାନଙ୍କର ଦାୟିତ୍ୱ। ଅନେକ ସମୟରେ ଆମେ ସେମାନଙ୍କର ବିରୁଦ୍ଧରେ ଆମେ କଥା କହିଥାଉ, ମାତ୍ର ସେମାନଙ୍କର ଅଭାବ ବିଷୟ ଆମେ ଜାଣିନଥାଉ ପ୍ରିୟମାନେ। କାରଣ ପ୍ରକୃତ ପ୍ରଭୁଙ୍କର ଦାସମାନେ ସେମାନେ ଛଳରେ କି ବଳରେ କି କୌଣସି ପ୍ରକାର ଭାବରେ ନିଜର ଅଭାବକୁ ସେମାନେ କାହା ଆଗରେ ସେୟାର କରନ୍ତି ନାହିଁ। ସେମାନେ ସବୁ ସମୟରେ ଆମର ସବୁ କିଛି ରହିଛି ଏଇ ପ୍ରକାର ଭାବରେ ସେମାନେ ରୁହନ୍ତି। ମାତ୍ର ବିଶ୍ୱାସୀମାନଙ୍କର ଦାୟିତ୍ୱ ଯେ ସେମାନଙ୍କର ଅଭାବକୁ ଆମେ ପୂରଣ କରିବା। ଆଉ ପଞ୍ଚମରେ ଆଉ ଶେଷରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସେମାନଙ୍କୁ ଉତ୍ସାହିତ କରିବା। ଉତ୍ସାହିତ କରିବା। ଯେଉଁ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ବାପ୍ତିସ୍ମ ଗ୍ରହଣ କରୁଛନ୍ତି, ସେହି ସମୟରେ ସ୍ୱର୍ଗରୁ ଏହି ବାଣୀ ହେଉଛି, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମର ପରମ ସନ୍ତୋଷ। ପୁତ୍ର ପରମେଶ୍ୱରଙ୍କୁ ପିତା ପରମେଶ୍ୱର ଉତ୍ସାହିତ କରୁଛନ୍ତି, ଏନକରେଜ କରୁଛନ୍ତି। ଦେଖନ୍ତୁ, ପରମେଶ୍ୱର ହେଲେ ମଧ୍ୟ ତାଙ୍କୁ ଉତ୍ସାହର ଆବଶ୍ୟକ। ପ୍ରଭୁଙ୍କ ଦାସ ଆମେ ହେଇଗଲେ ମଧ୍ୟ ଆମକୁ ଉତ୍ସାହ ଆବଶ୍ୟକ ରହିଛି। ପ୍ରତିଦିନ ଆମେ ପରସ୍ପରକୁ ଉତ୍ସାହ ଦେବା, ଏହା ବାଇବଲ ଆମମାନଙ୍କୁ କହେ। ପ୍ରିୟମାନେ, ଉତ୍ସାହର ଆବଶ୍ୟକ କରୁଛନ୍ତି ପ୍ରଭୁଙ୍କ ଦାସମାନେ। ଆମ ଅନେକ ସମୟରେ ପ୍ରଭୁଙ୍କ ଦାସମାନଙ୍କର ମୁଖରୁ ଆମେ ନିଜେ ଏନକରେଜ ହେଇଥାଉ। ଆଜି ଆଜ୍ଞା, ଆଜି ବହୁତ ସୁନ୍ଦର ମୋ ପାଇଁ ଏନକରେଜର ବାକ୍ୟ ଥିଲା। ଆମେ ତାଙ୍କଠାରୁ ଏନକରେଜ ପାଇବା ପାଇଁ ସବୁବେଳେ ଆମେ ଚେଷ୍ଟା କରୁ। ମାତ୍ର ଆମେ ତାଙ୍କୁ ଉତ୍ସାହିତ କରିବାର ଅଛି। ସବୁ ସମୟରେ ଆମେ ତାଙ୍କୁ ଏନକରେଜ କରିବାର ଅଛି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ପାଞ୍ଚଟି ବିଷୟ ପ୍ରଭୁଙ୍କ ଦାସମାନଙ୍କ ପ୍ରତି ଆମେ କରିବା। ଏଇଟା ହଉଛି ଦାୟିତ୍ୱ, ବିଶ୍ୱାସୀମାନଙ୍କର ଦାୟିତ୍ୱ ପାଳକମାନଙ୍କ ନିମନ୍ତେ। ଆଉ ପାଳକମାନଙ୍କର ଦାୟିତ୍ୱ ବିଶ୍ୱାସୀମାନଙ୍କ ବିଷୟରେ ଅନେକ ବିଷୟ ରହିଅଛି, ତାହା ବର୍ଣ୍ଣନା କରିବା ସହଜ ସାଧ୍ୟ ନୁହେଁ। ମାତ୍ର ବିଶ୍ୱାସୀ ଭାବରେ ଆମମାନଙ୍କର ଦାୟିତ୍ୱ ପାଳକମାନଙ୍କ ନିମନ୍ତେ କ'ଣ ରହିବାର ଅଛି, ବାଇବଲରୁ ଦେଖିଲୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ତୁମେ ଆମମାନଙ୍କୁ ଉପଯୁକ୍ତ ତୁମ ଦାସମାନଙ୍କୁ ଦେଇଛ। ଆମେ ଅନେକ ସମୟରେ ସେମାନଙ୍କୁ ପ୍ରଭୁ ଆମେ ଯାହା କରିବା କଥା ଆମେ କରିନାହୁଁ। ଅନେକ ସମୟରେ ସେମାନଙ୍କୁ ନିରୁତ୍ସାହ କରିଛୁ, ସେମାନଙ୍କ ବିରୁଦ୍ଧରେ ଆମେ କଥା କହିଛୁ। କ୍ଷମା କର ପ୍ରଭୁ। ଆଜିଠାରୁ ଆମର ପାଳକମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିପାରିବୁ ପ୍ରଭୁ। ସବୁ ସମୟରେ ଆମେ ସେମାନଙ୍କର ଉତ୍ସାହର କାରଣ ହେବୁ, ସମାଦର ଆମେ କରିପାରିବୁ, ବଶୀଭୂତ ହେବୁ, ସେମାନଙ୍କ ଅଭାବକୁ ପୂରଣ କରିପାରିବୁ। ଅନୁଗ୍ରହ ପ୍ରଦାନ କର ପ୍ରଭୁ। ଧନ୍ୟବାଦ, ପ୍ରାର୍ଥନା ଶୁଣିଛ।
ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।